ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଜେମାଦେଇ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଏକ ପାରିବାରିକ କଳହ ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗାଁ ସନ୍ତୋଷ ମଣ୍ଡଳକୁ ତାଙ୍କ ବଡ଼ବାପାଙ୍କ ପୁଅ ଅଭୟ ମଣ୍ଡଳ, ତାଙ୍କ ପତ୍ନୀ ଗୀତା ମଣ୍ଡଳ ଓ ବଡ଼ବାପା ଭାଗୀରଥୀ ମଣ୍ଡଳ ମିଶି ଘରେ କେହି ନଥିବାର ସୁଯୋଗ ନେଇ ସନ୍ତୋଷଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ସନ୍ତୋଷ ଗୁରୁତର ଆହତ ହୋଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ନାଁଟା? ଘର? ଇଏ କ'ଣ ହେଇଛି ଏ ଘଟଣା? କିଏ ମାଇଲା? ତାଙ୍କ ନାଁ କ'ଣ? ମଙ୍ଗଲ କ'ଣ? ଅଭୟ ମଣ୍ଡଳ। ଆଉ ତାଙ୍କ ବାପା ନାଁ କ'ଣ? ଆଉ କିଏ ମାଇଲେ? ଏ ଦୁଇ ଜଣ। ତାଙ୍କ ବୋଉ ନାଁ କ'ଣ? ଗୀତା ମଣ୍ଡଳ। ଆଉ କ'ଣ ପାଇଁ ମାଇଲେ? ହୁଁ? ଜମିବାଡ଼ି କି ନା? ଛାତି ମାଇଲେ।
ବାଲେଶ୍ୱର ଖଇରାରୁ ମନୋରଞ୍ଜନ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।